ଯୋରାବନ୍ଧ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ କମ୍ପ୍ୟୁଟର ଚୋରି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋରାବନ୍ଧ ପଞ୍ଚାୟତର ଯୋରାବନ୍ଧ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଥିବା କମ୍ପ୍ୟୁଟର ସେଣ୍ଟରରୁ ରବିବାର ରାତିରେ 12 ଗୋଟି କମ୍ପ୍ୟୁଟର ଚୋରି ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତ ଶୁକ୍ରବାର ଦିନ ବିଦ୍ୟାଳୟ ଖୋଲାଯାଇ ଚଳିତ ଆର୍ଥିକ ଶିକ୍ଷାବର୍ଷ 2020 ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ନାମ ଲେଖା କରାଯାଇଥିଲା। ସବୁଦିନ ଭଳି ସେହିଦିନ ମଧ୍ୟ କମ୍ପ୍ୟୁଟର ସେଣ୍ଟରର ଚାବି ପେନ୍ଥାକୁ ବିଦ୍ୟାଳୟ ଅଫିସ କାର୍ଯ୍ୟାଳୟ ଗଡରେଜ ମଧ୍ୟରେ ରଖାଯାଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଆନନ୍ଦ କୁମାର ସେଠୀଙ୍କଠାରୁ ସୂଚନା ମିଳିଛି। ତେବେ ଚୋରି ହୋଇଥିବା ଦେଖି ଗାଁବାଲା ଏବଂ ବିଦ୍ୟାଳୟ ଶିକ୍ଷା କମିଟି ସଭାପତି ବାସୁଦେବ ପୋଡ଼ ବିଦ୍ୟାଳୟ ଯାଇ ଦେଖିଥିଲେ ଏବଂ 12ଟି କମ୍ପ୍ୟୁଟର ଚୋରି ହୋଇଥିବା ସମ୍ବନ୍ଧରେ ଶିକ୍ଷା ବିଭାଗ ବଙ୍ଗୋମୁଣ୍ଡା ବିଇଓ ଏବଂ ବଙ୍ଗୋମୁଣ୍ଡା ପୋଲିସକୁ ବିଦ୍ୟାଳୟ ସଭାପତି ଶ୍ରୀ ପୋଡ଼ଙ୍କ ସମେତ ଗାଁବାଲା ଚୋରି ହୋଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସାରା ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ବିଦ୍ୟାଳୟ ବନ୍ଦ ରହିଥିବା ସାଙ୍ଗକୁ ବିଦ୍ୟାଳୟରେ ରାତ୍ରି ଜଗୁଆଳି ପଦବୀ ମଧ୍ୟ ଦିଆଯାଇ ନଥିବାରୁ ମୌକା ଦେଖି ଏଭଳି ଚୋରି କାଣ୍ଡ କିଏ କଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଥିବା ସୂଚନା ମିଳିଛି। ତେବେ ପୂର୍ବ ଭଳି ଯଦି କମ୍ପ୍ୟୁଟର ହଲ୍ର ଚାବି ଅଫିସ କାର୍ଯ୍ୟାଳୟରେ ରହୁଥିଲା ଏବଂ ସେତେବେଳେ ଚୋରି ହୋଇନଥିଲା, ନାମ ଲେଖା ପରେ ଏଭଳି କାହିଁକି ହେଲା ଏବଂ ଏ ଚୋରି ପଛରେ କାହାର ହାତ ରହିଛି ତଦନ୍ତ କଲେ ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।